କଳାହାଣ୍ଡିରେ ଚାଲିଛି ଫିଲ୍ମ ସୁଟିଂ। ମକର ସଂକ୍ରାନ୍ତିରେ ଶୁଭ ମୁହୂର୍ତ୍ତ ହେବ ଫିଲ୍ମ ନବମାସ। ଏସ୍ଏସ୍ପି ଫିଲ୍ମର ପ୍ରଥମ ଅବଦାନ ନବମାସ ତରଫରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମ, ଦର୍ଶନୀୟ ସ୍ଥାନ, ପିକନିକ୍ ପଏଣ୍ଟ ଆଦି ସ୍ଥାନରେ ଚାଲିଛି ଦ୍ୱିଭାଷୀ ଫିଲ୍ମ ନବମାସର ସୁଟିଂ। ଏ ଫିଲ୍ମଟି ଓଡ଼ିଆ ଓ କନ୍ନଡ ଭାଷାରେ ସିନେମା ହଲ୍ମାନଙ୍କରେ ଆସନ୍ତା ଓଡ଼ିଆ ପର୍ବ ମକର ସଂକ୍ରାନ୍ତି ତଥା ତେଲୁଗୁ ନବବର୍ଷ ପୋଙ୍ଗଲ ଅବସରରେ ରିଲିଜ୍ କରିବା ଲକ୍ଷ୍ୟ ରଖିଥିବା ସୂଚନା ରହିଛି। ଆଗରୁ ତେଲୁଗୁ ତଥା ତାମିଲ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ନିର୍ଦ୍ଦେଶକ ଏନ୍.ଡି. ଉଦୟ ହିରୋ ଭୂମିକାରେ ଓଡ଼ିଆ ଫିଲ୍ମ ବଦମାସ ଟୋକା, ଶ୍ରୀକ୍ଷେତ୍ର, ଅପରାଜିତ ଥିବାବେଳେ ଓଡ଼ିଆ ଧାରାବାହିକ କଳାକାର ପ୍ରିୟଙ୍କା ପାଣିଗ୍ରାହୀ ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି। ଜେଜେମା ଭୂମିକାରେ ଓଡ଼ିଆ ସିରିଏଲ କଳାକାର ମିତା ଚକ୍ରବର୍ତ୍ତୀ ଥିବାବେଳେ ମୁମ୍ବାଇର ଶୁଭଙ୍କର ମହାପାତ୍ର ଅଛନ୍ତି କ୍ୟାମେରାମ୍ୟାନ୍। ସମ୍ପୂର୍ଣ୍ଣ ନାରୀ କେନ୍ଦ୍ରିକ ଏହି ଫିଲ୍ମରେ କିଛିଟା ପ୍ରାକୃତିକ ସୌନ୍ଦର୍ଯ୍ୟ, କଳାହାଣ୍ଡି ଛାପ ସହ କଳାହାଣ୍ଡିର ସଂସ୍କୃତି ଓ ଜୀବନଶୈଳୀ ଦେଖିବା ସାରା ଭାରତ। ଆଗକୁ ଜିଲ୍ଲା ତଥା ରାଜ୍ୟ ପ୍ରଶାସନ ପକ୍ଷରୁ କଳାହାଣ୍ଡିର ସମସ୍ତ ତୀର୍ଥସ୍ଥାନ, ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ କରାଯିବା ସହ ଗମନାଗମନ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସୁଯୋଗ ସୃଷ୍ଟି କଲେ ଆଗକୁ ଏଭଳି ଅନେକ ସିନେମା ସୁଟିଂ ହେବା ସହ ଜିଲ୍ଲାକୁ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବାରେ ସଫଳ ମିଳନ୍ତା ବୋଲି ଚର୍ଚ୍ଚା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରିୟଙ୍କା। ଏବେ ଆମେ ସୁଟ୍ କରୁଛେ ନବମାସ ଫିଲ୍ମ। ଦେଖିପାରୁଥିବେ, ମୁଁ ଏବେ ନାଇଟିରେ ଅଛି ବି। ତ ଏଇଟା ଅନ୍ ସ୍କ୍ରିନ୍ ଆମର ସୁଟ୍ ହେଉଛି, ତ ସେଥିପାଇଁ ମୋତେ ନାଇଟିରେ ରହିବାକୁ ପଡ଼ୁଛି। ଆମେ ଭୁବନେଶ୍ୱରରୁ ଆସିଛୁ କଳାହାଣ୍ଡି ସୁଟ୍ କରିବା ପାଇଁ। ଏଠିକା ଲୋକେସନ୍, ଏଠିକା ଲୋକମାନେ, ଏଠିକାର ଆଟମୋସ୍ଫିୟର ବହୁତ ବଢ଼ିଆ। ଆମେ ଲାଷ୍ଟ 10 ଡେଜ୍ରୁ 15 ଡେଜ୍ ସୁଟ୍ କରିଥିଲୁ ଫାଷ୍ଟ ସେଟଅପ୍ଟା। ତାପରେ ସେକେଣ୍ଡ ଆମେ ଏଇଠି ସୁଟ୍ କରୁଛୁ ଆଉ ଗୋଟେ ଲୋକେସନ୍ରେ। ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଆମେ ଏବେ ସୁଟ୍ କରୁଛୁ। ତ ବହୁତ ହି ଭଲ ଲାଗୁଛି। ସେମାନଙ୍କ କୋଅପରେସନ୍ ଆମ ପ୍ରତି ବହୁତ ଅଛି। ଏତେ ଭଲ ପାଇବା ଦେଉଛନ୍ତି, ଲାଇକ୍ ଆମେ ଏତେ ଫ୍ରିଲି ଆମେ ସବୁବେଳେ କଥା ହଉ କି ଆମେ ଯେଉଁଠି ସୁଟ୍ କରିବାକୁ ଯାଉ, ସେତିକି କମ୍ଫର୍ଟେବଲ୍ ନହେଲେ ଆମେ ସୁଟ୍ କରିପାରୁନୁ। ତ ଫାଷ୍ଟ ଅଫ୍ ଅଲ୍ କଳାହାଣ୍ଡି ଆସିକି ମୁଁ ଏଇ କଥା କହିବି କି ଏଠିକା ଲୋକମାନଙ୍କ ମନ ବହୁତ ମାନେ ଭଲ, ମାନେ ଲାଇକ୍ ସୁନା। ସେମାନେ ଆମକୁ ବହୁତ ରେସପେକ୍ଟ କରୁଛନ୍ତି। କହିବାକୁ ଗଲେ ଖାଇବା ବି କେତେବେଳେ ବନେଇକି ଦେଇ ଦେଉଛନ୍ତି ଆଉ ଚେୟାର ଆସିଲା ବେଳକୁ ଚେୟାର ଦେଉଛନ୍ତି। ତ ସେଇସବୁ ଛୋଟ ଛୋଟ ଜିନିଷ କେଉଁ ଗୋଟେ ଲୋକେସନରେ ମିଳିବା ବହୁତ ଡିଫିକଲ୍ଟ।
ନବମାସ ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟର କ'ଣ?
ନବମାସ ଫିଲ୍ମରେ ମୋର କ୍ୟାରେକ୍ଟର ହେଉଛି ଏଜ୍ ଏ ହିରୋଇନ୍ ମୁଁ କରୁଛି, ଯେଉଁଥିରେ କି ମୁଁ ତ ଷ୍ଟୋରି ରିଭିଲ୍ କରିପାରିବିନି, ବଟ୍ ମୁଁ ଏତିକି କହିବି, ଗୋଟେ ଓମେନ୍ ଓରିଏଣ୍ଟେଡ୍ ଫିଲ୍ମ। ଯେଉଁ ଝିଅମାନେ, ସ୍ତ୍ରୀ ଲୋକମାନେ, ଘରର ଗୃହିଣୀମାନେ ଏଇ ଫିଲ୍ମ ଦେଖିବାକୁ ଯିବେ, ସେମାନେ ନିଜକୁ ମୋ ସହିତ କନେକ୍ଟ କରିପାରିବେ। ବାସ୍ ଏତିକି କହିବି ମୋ କ୍ୟାରେକ୍ଟର ବିଷୟରେ। ଆଉ ରିଭିଲ୍ କରିହେବନି। ଏଇଟା ହଲ୍ରେ ଆସିଲେ ଦେଖିଲେ ଆପଣମାନେ ଜାଣିପାରିବେ। Thank you.
ନମସ୍କାର, ମୁଁ ଉଦୟନ। ଏଠି କଳାହାଣ୍ଡିରେ ଆମେ ଗୋଟେ ସିନେମା ସୁଟିଂ କରୁଛୁ।